କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚରାଙ୍ଗୁଲ ପଞ୍ଚାୟତରେ ଥିବା କେରାଣ୍ଡି ନଦୀ ପାର କରିବାକୁ ହେଲେ ଦେଶୀ ଡଙ୍ଗା ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ଏଠାରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଏହି ସମସ୍ୟାକୁ ନେଇ ଲାଞ୍ଜିଗୁଡ଼ାରେ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୁଳ ପଞ୍ଚାୟତ ଅଧୀନରେ ଥିବା ଲାଞ୍ଜିଗୁଡ଼ାରୁ ପାର ହୋଇ ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ହେଲେ ମଝିରେ ସଂଯୋଗ କରୁଥିବା କେରାଣ୍ଡି ନଦୀ ରହିଛି। କିନ୍ତୁ ଏହି କେରାଣ୍ଡି ନଦୀ ପାର କରିବା ପାଇଁ ହେଲେ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ସେତୁ ନିର୍ମାଣ ପାଇଁ ହେଲେ ଚାରାଙ୍ଗୁଲ ପଞ୍ଚାୟତର ଗୋଟିଏ ଖଣ୍ଡ ଗ୍ରାମବାସୀ ମିଶି IHRD Koraput ଜିଲ୍ଲା ସଭାନେତ୍ରୀ ସ୍ୱପ୍ନା ବିଶ୍ୱାସକୁ ଲେଞ୍ଜିଗୁଡ଼ା ଗସ୍ତରେ ଯାଇଥିବା ବେଳେ ତାଙ୍କୁ ସେତୁ ନିର୍ମାଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ସୂଚନାଯୋଗ୍ୟ ଯେ ଦୀର୍ଘ ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଡଙ୍ଗା ମାଧ୍ୟମରେ ଲାଞ୍ଜିଗଡ଼ରୁ ଜୁନାଗଡ଼ ପର୍ଯ୍ୟନ୍ତ ଜୀବନକୁ ବାଜି ଲଗାଇ ବଜାର ଏବଂ ଛାତ୍ରଛାତ୍ରୀ ମଧ୍ୟ କଲେଜ ଯିବା ଆସିବା ପାଇଁ ଏହି ବାଟ ବାଛିଥାନ୍ତି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଅନ୍ୟପଟରେ ଏହି ରାସ୍ତା ଚାରଙ୍ଗୁଲ ପଞ୍ଚାୟତ ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌର ପରିଷଦ ପର୍ଯ୍ୟନ୍ତ ନଦୀ ପାର କଲେ ମାତ୍ର 3 କିଲୋମିଟରରେ ସଂଯୋଗ କରୁଛନ୍ତି, ନଚେତ୍ ରାସ୍ତା ଦେଇଗଲେ ଗାଁରୁ ଗାଁ ବୁଲିକି ଯିବାକୁ ପଡ଼ୁଛି। ଏହି ରାସ୍ତା ପ୍ରାୟ 22 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଛି ଏବଂ ଅତିକ୍ରମ କରିବାକୁ ପଡ଼ୁଛି 22 କିଲୋମିଟର।
ଆମର ଲେଞ୍ଜିଗୁଡ଼ାରୁ ଜାଡ଼ାଗୁଡ଼ା ବ୍ରିଜ୍ ନାହିଁ, ଡଙ୍ଗାରେ ଯିବା ଆସିବା କରୁଛନ୍ତି ସ୍କୁଲ ଯିବା ପୁଅ ଝିଅମାନେ। ଆଉ ତାଙ୍କେ ଯଦି ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚୁନାହାନ୍ତି, ତାହେଲେ ଲେଟ୍ରେ ଗଲେ ଗାଳି କରୁଛନ୍ତି ଦିଦି ସାର୍ ମାନେ, ଏତେ ଲେଟ୍ କ'ଣ ପାଇଁ ହେଲା ବୋଲିକିରି ଗାଳି କରୁଛନ୍ତି ସାର୍। ଆହୁରି ଆଜି କ୍ଲାସ୍ କର ନାହିଁ, ଘରକୁ ବାହାରି ଯା ବୋଲିକିରି ପଠେଇ ଦେଉଛନ୍ତି।
ହେଲେ ସେମିତି ହେଇକି ପାର୍ଟ ମର୍ଡର ହେଇଯାଉଛି।
ହଁ, ଆମର ଗୋଟେ ବ୍ରିଜ୍ ହେଇଗଲେ ସୁବିଧା ହେଇଥାନ୍ତା ସାର୍। ହଁ ସାର୍, ବିଡ଼ିଓକୁ ଜଣାଇଥିଲୁ, କଲେକ୍ଟର ସାର୍କୁ ଜଣାଇଥିଲୁ, ଏମ୍ଏଲ୍କୁ ଜଣାଇଥିଲୁ, ହେଲେ ବି ସେମାନେ ହବ ବୋଲିକିରି ଆଉ କିଛି କହିଲେ। ମୁଁ ଏତିକି ଅନୁରୋଧ କରିବି ଯେ ନବୀନ ପଟ୍ଟନାୟକ ସାର୍କୁ ଆଉ ପାଣ୍ଡିଆନ ସାର୍କୁ ଆମର ଏ ବ୍ରିଜ୍ ଗୋଟେ ହେଇଗଲେ
ଅଞ୍ଚଳବାସୀ
ଅଞ୍ଚଳବାସୀ ଖୁସି ହେଇଥାନ୍ତେ।
ତେବେ ଏହି ସମସ୍ୟାକୁ କୋରାପୁଟ ଜିଲ୍ଲା ସଭାନେତ୍ରୀ ଆଇଏଚ୍ଆର୍ଡିଙ୍କୁ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। ହେଲେ ସରକାର କେବେ ଏମାନଙ୍କର ସମସ୍ୟା ସମାଧାନ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହି ଦାବିପତ୍ର ଦାଖଲ କରିବା ସମୟରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବରିଆ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଚାରଙ୍ଗୁଳା ପଞ୍ଚାୟତର ବ୍ଲକ ସମିତି ସଭ୍ୟ ସାମା ସାକିଆ, ରୋମିଲ କୁଲଦୀପ, ଚାରଙ୍ଗୁଳ ସରପଞ୍ଚ ଫୁଲମତୀ ପୂଜାରୀ ସାମୂହିକ ଉପସ୍ଥିତ ଥିଲେ। ତେବେ ଏଠାକାର ବାସିନ୍ଦା କହିବା ଅନୁଯାୟୀ ବହୁବାର ଜିଲ୍ଲାପାଳଠୁ ଧରି ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇପାରିନି। ଖାସ୍ କରି ବର୍ଷା ଦିନରେ ବହୁତ ମାତ୍ରାରେ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଆସନ୍ତା ଦିନରେ ବ୍ରିଜ୍ ନହେଲେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଏବଂ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ହେବ ଗ୍ରାମବାସୀଙ୍କର ସମୂହ ସମସ୍ୟା ସମାଧାନ। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।